ଘଟଣା। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତରମାନେ। PGIMER and Capital Hospital Junior Doctor Association ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସରକାର ଡାକ୍ତରଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି, ନହେଲେ ଓପିଡି ସେବା ବନ୍ଦ କରିବ ସଂଘ। ତେବେ ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ଡାକ୍ତରୀ ସଂଘ। ଜେନେରାଲ ବଡି ମିଟିଂରେ ରୋଗୀ ସେବା ନେଇ ମଧ୍ୟ ସଂଘ ଆଲୋଚନା କରିବ। କ୍ୟାପିଟାଲ୍ ହସ୍ପିଟାଲରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ଜୁନିୟର ଡାକ୍ତର ଆସୋସିଏସନ। ତେବେ କ୍ୟାପିଟାଲ୍ ହସ୍ପିଟାଲରେ ଡାକ୍ତରଙ୍କୁ ମାଡ଼ମରା ଘଟଣାରେ କଳା ବ୍ୟାଚ୍ ପରିଧାନ କରି ଓପିଡିରେ ରୋଗୀ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତରମାନେ। PGIMR and Capital Hospital Junior Doctor Association ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସରକାର ଡାକ୍ତରଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଅନ୍ତୁ, ନହେଲେ ଓପିଡି ସେବା ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି। ତେବେ ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ଡାକ୍ତରୀ ସଂଘ। ଜେନେରାଲ ବଡି ମିଟିଂରେ ମଧ୍ୟ ରୋଗୀ ସେବା ନେଇ ସଂଘ ଆଲୋଚନା କରିବ। କ୍ୟାପିଟାଲ୍ ହସ୍ପିଟାଲରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବ ଜୁନିୟର ଡାକ୍ତର ଆସୋସିଏସନ। କ୍ୟାପିଟାଲ୍ ହସ୍ପିଟାଲରେ ଡାକ୍ତରଙ୍କୁ ସମ୍ପର୍କୀୟ ରୋଗୀଙ୍କର ଯେଉଁ ସମ୍ପର୍କୀୟମାନେ ରହିଛନ୍ତି ଆକ୍ରମଣ କରିବା ଘଟଣାରେ ଡାକ୍ତରଙ୍କର ହାତ ଭାଙ୍ଗି ଯାଇଛି ଆକ୍ରମଣରେ, ଯାହାଫଳରେ କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତରମାନେ ପ୍ରତିବାଦ ସ୍ୱରୂପ। PGIMR and Hospital Junior Doctor Association ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ସରକାର ଡାକ୍ତରଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦିଅନ୍ତୁ। ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କୁ ଆକ୍ରମଣ କରି ହାତ ଭାଙ୍ଗିବା, ଲହୁଲୁହାଣ କରିବା ପରେ ବର୍ତ୍ତମାନ ଜୁନିୟର ଡାକ୍ତର ସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ କରି ଆନ୍ଦୋଳନ କରାଯାଉଛି। ଓପିଡି ସେବା ବନ୍ଦ କରିବାକୁ ମଧ୍ୟ ସଂଘ ଚେତାବନୀ ଦେଇଛି। ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଡାକ୍ତରୀ ସଂଘ ମଧ୍ୟ ଭେଟିବ। ଏହା ସହିତ ଜେନେରାଲ ବଡି ମିଟିଂରେ ମଧ୍ୟ ରୋଗୀ ସେବା ନେଇ ସଂଘ ଆଲୋଚନା ମଧ୍ୟ କରିବ। ତେବେ କ୍ୟାପିଟାଲ୍ ହସ୍ପିଟାଲରେ କଳା ବ୍ୟାଚ୍ ପିନ୍ଧି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି ଜୁନିୟର ଡାକ୍ତର ଆସୋସିଏସନ। ତେବେ ଡାକ୍ତରଙ୍କୁ ଯେଉଁଭଳି ଭାବରେ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ, ରୋଗୀଙ୍କର ସମ୍ପର୍କୀୟମାନେ ଆକ୍ରମଣ କରିଥିଲେ, ରୋଗୀ ଦେଖାଇବାକୁ ଆସିଥିବା ଲୋକ ଡାକ୍ତରଙ୍କୁ ରୋଗୀ ସେବା କାହିଁକି ଠିକ୍ ସମୟରେ ହୋଇପାରୁନାହିଁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କାହିଁକି ଯିବାକୁ କହିଲ ବୋଲି ଉତ୍ତ୍ୟକ୍ତ ହୋଇ ଡାକ୍ତରଙ୍କୁ ଆକ୍ରମଣ କରିଥିଲେ। ଯେହେତୁ ଯେଉଁ ସମୟରେ ଡାକ୍ତର ଜଣକ ରହିଥିଲେ ସେହି ସମୟରେ ରୋଗୀଙ୍କର ସମ୍ପର୍କୀୟମାନେ ଡାକ୍ତରଙ୍କ ଉପରକୁ ଆତର୍କିତ ଭାବରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ, ଯେଉଁଥିରେ ଜଣେ ଡାକ୍ତରଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ଯାହାଫଳରେ ବର୍ତ୍ତମାନ ଏ ଘଟଣାକୁ ଆଗକୁ ଉଠାଇବା ସହିତ ଡାକ୍ତରଙ୍କର ସୁରକ୍ଷା ଦିଗରେ ମଧ୍ୟ ସରକାର କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତର ସଂଘ, କିନ୍ତୁ ସେମାନଙ୍କ ଶରୀରରେ ବା ସେମାନଙ୍କ ପୋଷାକରେ କଳା ବ୍ୟାଚ୍ ପରିଧାନ କରିଛନ୍ତି। ଘଟଣାକୁ ପ୍ରତିବାଦ କରିବା ସହିତ ଏହାକୁ ନିନ୍ଦା ମଧ୍ୟ କରାଯାଉଛି। ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କ ଉପରେ ଆକ୍ରମଣ କରି ଡାକ୍ତରଙ୍କର ହାତ ଭାଙ୍ଗିଦେବା ପରେ ଏଭଳି କିଛି ପ୍ରତିକ୍ରିୟା କ୍ୟାପିଟାଲ୍ ହସ୍ପିଟାଲରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କ୍ୟାପିଟାଲ୍ ହସ୍ପିଟାଲରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି କଳା ବ୍ୟାଚ୍ ପିନ୍ଧି ରୋଗୀ ସେବା ଯୋଗାଇ ଦେଉଛନ୍ତି ଜୁନିୟର ଡାକ୍ତରମାନେ। ଯେଉଁଭଳି ପରିସ୍ଥିତିରେ ରୋଗୀଙ୍କର ସମ୍ପର୍କୀୟ ଡାକ୍ତରଙ୍କ ଉପରକୁ ଆକ୍ରମଣ କଲେ ତାହାକୁ ନିନ୍ଦା କରିବା ସହିତ ଡାକ୍ତରଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି କରିଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ଜେନେରାଲ ବଡି ମିଟିଂରେ ମଧ୍ୟ ରୋଗୀ ସେବା କେଉଁଭଳି ଭାବରେ ବ୍ୟାହତ ହେବ ବା ନ ହେବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଡାକ୍ତରଙ୍କର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଜୁନିୟର ଡାକ୍ତର ସଂଘ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ରଚନା ପ୍ରତିନିଧି ଅଧିକ ତଥ୍ୟ ପାଇଁ। ନିରୁପମା, ବର୍ତ୍ତମାନ ଜୁନିୟର ଡାକ୍ତର ସଂଘ କଳା ବ୍ୟାଚ୍ ପରିଧାନ କରି ନିଜର କାର୍ଯ୍ୟ କରୁଛି ଏବଂ ଚେତାବନୀ ମଧ୍ୟ ଦେଇଛି, ଯଦି ଡାକ୍ତରଙ୍କ ସୁରକ୍ଷା ଦିଗରେ ସରକାର ପଦକ୍ଷେପ ନ ନିଅନ୍ତି ତେବେ ଆଗକୁ ଓପିଡିରେ ରୋଗୀ ସେବା ମଧ୍ୟ ବନ୍ଦ କରିଦେବ।
ତପନ, ଆମେ କିଛି କହିବା ପୂର୍ବରୁ ସିଧାସଳଖ ଶୁଣିବା ଜୁନିୟର ଡାକ୍ତର ସଂଘ ଆମ ପାଖରେ ରହିଛନ୍ତି, ଯେଉଁମାନେ କଳା ବ୍ୟାଜ୍ ମଧ୍ୟ ପରିଧାନ କରିଛନ୍ତି। ଯଦିଓ ଓପିଡି ସେବା ଆଦୌ ବାଧାପ୍ରାପ୍ତ ହୋଇନାହିଁ, ଶାନ୍ତିପୂର୍ଣ୍ଣ ଭାବରେ ରୋଗୀ ସେବା ଯୋଗାଇ ଦେବା ପାଇଁ କହିଛନ୍ତି, କାରଣ ନିଜର କର୍ତ୍ତବ୍ୟ ସବୁବେଳେ ଆଗରେ। ଡାକ୍ତରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗୀ ସେବା କରିବା। କିନ୍ତୁ ସେମାନେ ଯେଉଁ ଦାବି କରୁଛନ୍ତି ଯେ ଡାକ୍ତରମାନଙ୍କୁ ପ୍ରଥମେ ସୁରକ୍ଷା ଯୋଗାଇ ଦିଆଯାଉ, କେବଳ ରୋଗୀ ସେବା ତ ନୁହେଁ, ନିଜର ସୁରକ୍ଷା ଦେଖିବା ମଧ୍ୟ ବଡ଼ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ କଥା। ଆମେ ସିଧାସଳଖ କଥା ହେବା। ସାର୍, ଗତକାଲିର ଘଟଣା ପରେ ଆପଣମାନେ କଳା ବ୍ୟାଜ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ବାସ୍ତବରେ କାହିଁକି କଳା ବ୍ୟାଜ୍ ପିନ୍ଧିଛନ୍ତି, ଏହାର ଅର୍ଥ କ'ଣ?
କାଲି ଯେଉଁ ଆମର ଡକ୍ଟରଙ୍କ ଉପରେ, ଜୁନିୟର ଡକ୍ଟରଙ୍କ ଉପରେ ଆକ୍ରମଣ ହେଲା, ମାନେ ତାର ପ୍ରତିବାଦରେ ଆମେ ଚାହୁଁନୁ ରୋଗୀ ସେବା ବାଧାପ୍ରାପ୍ତ ହଉ। ଆମେ କେବେ ବି ଚାହିଁବୁନି ଯେ, କାରଣ ରୋଗୀମାନଙ୍କ ପାଇଁ ହିଁ ଆମେ ସମାଜରେ ଆମେ ହିଁ ଆସିଛୁ ରୋଗୀମାନଙ୍କୁ ସେବା କରିବା ପାଇଁ, ଆମର ଆଉ କୌଣସି ସେକେଣ୍ଡ ଜିନିଷ ନାହିଁ। କିନ୍ତୁ ରୋଗୀମାନଙ୍କ ଆମେ ଚାହୁଁଛୁ ଯେ କେବଳ ଗୋଟେ ସୁରକ୍ଷିତ ପରିବେଶରେ ରୋଗୀମାନଙ୍କର ସେବା କରିବୁ। ଯେତେବେଳେ ଆମେ ନିଜେ ଅସୁରକ୍ଷିତ, ଆମେ କେଉଁଭଳି ଭାବରେ ରୋଗୀ ସେବା କରିବୁ? କାଲି ଯେଉଁଭଳି ଭାବରେ ଡକ୍ଟରଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇ ହାତ ପାପୁଲିର ଦୁଇଟି ହାଡ଼ ଭାଙ୍ଗି ଦିଆଗଲା, ତା ଆମେ କେମିତି ନିଜକୁ ସୁରକ୍ଷିତ ମନେ କରିବୁ ଆମର ଏଇ ପରିବେଶରେ ରୋଗୀ ସେବା କରିବା ପାଇଁ? ତ ତାକୁ ପ୍ରତିବାଦ କରିବା ପାଇଁ ଆମେ ପ୍ରାଥମିକ ଭାବରେ ଆଜି ବ୍ଲାକ୍ ବ୍ୟାଜ୍ ପରିଧାନ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରୁଛୁ। ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବି ଗୋଟେ ମଣିଷ, ଆମେ ବି ମଣିଷ, ଆଉ ମଣିଷ ଭଳିଆ ଆମକୁ ଟ୍ରିଟ୍ କରାଯାଉ। ଆମକୁ ଏମିତି ନାହିଁ ଯେ ଆମେ କୌଣସି ସୁପର ହ୍ୟୁମାନ୍। ଆମକୁ ବି କଷ୍ଟ ହୁଏ, ଆମକୁ ମାଡ଼ ଖାଇଲେ ଆମର ବି ହାଡ଼ ଭାଙ୍ଗିଯାଏ, ଆମେ ବି କ୍ଷତାକ୍ତ ହଉ। ତେଣୁ ସେଇ ଜିନିଷ ଚାହୁଁଛୁ, ଆମେ ଜନସାଧାରଣଙ୍କୁ ଗୋଟେ ଜଣାଇବାକୁ ଚାହୁଁଛୁ ଯେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଛୁ।
ଦାବି ଆପଣ କ'ଣ କରୁଛନ୍ତି?
ଆମର ମୁଖ୍ୟତଃ ଦାବି ହେଉଛି, ପ୍ରଥମ ହେଲା ସେଫ୍ଟି। ପ୍ରଥମେ ଆମେ ସୁରକ୍ଷିତ ଏନଭାରମେଣ୍ଟରେ, ସୁରକ୍ଷିତ ପରିବେଶରେ ଡାକ୍ତରଖାନାରେ ରୋଗୀ ସେବା କରିବାକୁ ଚାହୁଁଛୁ। ଦ୍ୱିତୀୟ ହେଲା, ୟା ପୂର୍ବରୁ ମଧ୍ୟ ଏଭଳି ଭାବରେ 2-3 ଥର ଇନସିଡେଣ୍ଟ ଘଟି ସାରିଲାଣି ଆମର ଜୁନିୟର ଡକ୍ଟରଙ୍କ ସହିତ। ସେ ସମୟରେ ସରକାର ଏବଂ ସରକାରଙ୍କର ଉଚ୍ଚପଦସ୍ଥ କର୍ମଚାରୀ ଆମକୁ ବହୁତ କିଛି ଆଶ୍ୱାସନା ଦେଇଥିଲେ, କିନ୍ତୁ ସେସବୁ ଆଶ୍ୱାସନା ପାଣିର ଗାର ହୋଇକି ରହିଗଲା। କୌଣସି ପ୍ରକାର ବି ଜିନିଷ ଆମେ ସୁଫଳ ପାଇପାରିଲୁନି ବା କୌଣସି ଜିନିଷ ସେମାନେ ମାନିଲେ ନାହିଁ, କେବଳ କାଗଜ କଲମରେ ରହିଗଲା।
ଆପଣ କେତେ ଦିନର ମହଲତ ଦେଉଛନ୍ତି ରାଜ୍ୟ ସରକାର?
ଆମେ ସରକାରଙ୍କୁ ଆଜି ଆମର 11ଟା ବେଳେ ଜେନେରାଲ ବଡି ମିଟିଂ ଅଛି ଜୁନିୟର ଡକ୍ଟରମାନଙ୍କର। ସେହି ସମୟରେ ଆମେ ଆମର ଯାହା ବି କାର୍ଯ୍ୟପନ୍ଥା, ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବୁ ଏବଂ ଆମେ ସରକାରଙ୍କୁ ଏଇଆ କେବଳ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆରମ୍ଭ କରିଛୁ। ଯଦି ଆମର ଦାବିକୁ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆଗାମୀ ଦିନରେ ଏହା ବଡ଼ ପ୍ରତିବାଦର ରୂପ ନେବ ଏବଂ ଯାହା ବି ଅସୁବିଧା ହେବ ସେଥିପାଇଁ କେବଳ ଏବଂ କେବଳ ସରକାର ହିଁ ଦାୟୀ ରହିବେ।
ଆଉ ଗୋଟିଏ କଥା ଆପଣ କହିଲେ ଯେ ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରୋଗୀଙ୍କୁ ସେବା ଦେବା, କିନ୍ତୁ ଗୋଟିଏ କଥା ଶୁଣିବାକୁ ମିଳୁଛି, କାଲି ଯେତେବେଳେ ଓପିଡି ବନ୍ଦ ହେବା ସମୟ ଥିଲା, ରୋଗୀ ଜଣକ ଆସିଥିଲେ, ସମ୍ପର୍କୀୟ ତାଙ୍କୁ ଦେଖିବା ପାଇଁ କହିଥିଲେ, ସେ ମନା କରିଦେଇ କ୍ୟାଜୁଆଲିଟିକୁ ପଠାଇ ଦେଇଥିଲେ, ଯେଉଁଠୁ ବଚସା ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଏତେ ବଡ଼ ଘଟଣା ଘଟିଗଲା।
ଦେଖନ୍ତୁ, ସେ ଯେଉଁ ପେସେଣ୍ଟ ଆସିଥିଲା ସେ ହେଲା ଆମର ରୋଡ୍ ଟ୍ରାଫିକ୍ ଆକ୍ସିଡେଣ୍ଟ, ଯାହାକି ଗୋଟେ ମେଡ଼ିକୋ ଲିଗାଲ କେସ୍, ଯେଉଁଟାକି ଆଇନ ତ ଯେମିତି ବି ଯାହା ଆମର ନିୟମ ଅଛି ସେଇ ନିୟମ ଅନୁସାରେ ହିଁ ଡକ୍ଟର କହିଥିଲେ 5ଟା ପରେ ରୋଗୀ ସେବା ଓପିଡ଼ିରେ ବନ୍ଦ ହୁଏ ଏବଂ ତାପରେ ଏମର୍ଜେନ୍ସିରେ ରୋଗୀ ସେବା ଆରମ୍ଭ ହୁଏ। ତ ଡକ୍ଟର କେବଳ ସେଇ କଥା ହିଁ ତାଙ୍କୁ କହିଥିଲେ, କୌଣସି ପ୍ରକାର ତାଙ୍କୁ ଚିକିତ୍ସାରେ ଅବହେଳା କରାଯାଇ ନାହିଁ ବା କୌଣସି ପ୍ରକାର କିଛି ମନା ବି କରାଯାଇ ନାହିଁ। ତାଙ୍କୁ ଚିକିତ୍ସା, ପ୍ରାଥମିକ ଚିକିତ୍ସା ଦେଲା ପରେ ତାଙ୍କର ଇନଭେଷ୍ଟିଗେସନ୍ ପଠାଗଲା ପରେ ସେମାନେ ଇନଭେଷ୍ଟିଗେସନ୍ ରିପୋର୍ଟ ଧରିକି ଆସିଥିଲେ।
ଯେଉଁ ଡାକ୍ତରମାନେ ଆପଣଙ୍କର ଆହତ ହୋଇଛନ୍ତି, କ୍ଷତାକ୍ତ, ସେମାନଙ୍କ ଅବସ୍ଥା କ'ଣ ରହିଛି? ସେମାନେ ଆଜି ଯୋଗ ଦେଇଛନ୍ତି ନା ସେମାନେ କାର୍ଯ୍ୟରେ ଯୋଗ ନେଇନାହାନ୍ତି?
ଯିଏ ଆମର ଯାହାକୁ ଜୁନିୟର ଡକ୍ଟର ଆମର ଆଟାକ୍ କରାଯାଇଛି, ତାଙ୍କର ଏବେ ହାତ ଦୁଇଟି ହାଡ଼, ଯେଉଁ ପାପୁଲିର ହାଡ଼ ଦୁଇଟି ଭାଙ୍ଗି ଯାଇଛି। ଏବେ ସେ ବର୍ତ୍ତମାନ ହସ୍ପିଟାଲାଇଜଡ। ଆମର କାଲି ତାଙ୍କର ପ୍ରାଥମିକ ଟ୍ରିଟମେଣ୍ଟ ହେଲା ପରେ ଏବେ ସେ କିଛି ଦିନ ଛୁଟିରେ ରହିଛନ୍ତି, କାରଣ ନିଜେ କାମ କେମିତି କରିବେ? ଜଣେ ହାତ ଭଙ୍ଗା ହାତରେ ଗୋଟେ ଡାକ୍ତରଟି କେମିତି କାମ କରିବ? ଏବେ ସରକାର ବି ଜାଣି ରଖିବା ଦରକାର, ଏହା ଫଳରେ ମାନବ ସମ୍ବଳର ବି ଅଭାବ ଘଟିବ। ଗୋଟେ ଡକ୍ଟର ବି ଆମର
ନିଶ୍ଚିତ ଭାବରେ ଆମେ କହିପାରିବା ନିରୁପମା, କ୍ୟାପିଟାଲ ହସ୍ପିଟାଲ ଆମେ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କୁ ଦେଖାଉଥିଲୁ ଯେ କେଉଁଭଳି ଭାବରେ ଡାକ୍ତରମାନେ ବର୍ତ୍ତମାନ କଳା ବ୍ୟାଚ୍ ପରିଧାନ କରି ରୋଗୀ ସେବା ଜାରି ରଖିଛନ୍ତି ଓପିଡିରେ ଏବଂ ଡାକ୍ତରଙ୍କ ସୁରକ୍ଷା ପ୍ରତି ଯଦି ସରକାର ଚିନ୍ତା ନ କରନ୍ତି ତେବେ ଆଗକୁ ଓପିଡିରେ ଡାକ୍ତରମାନେ ରୋଗୀ ସେବା ବନ୍ଦ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି ଜୁନିୟର ଡାକ୍ତର ସଂଘ।